ଆସନ୍ତା ଅକ୍ଟୋବର 1ରେ ହରିୟାଣା ବିଧାନସଭା ନିର୍ବାଚନ। ଏନେଇ ଜୋରଦାର କସରତ ଚଳାଇଛି କଂଗ୍ରେସ। କାହାକୁ ଟିକେଟ୍ ମିଳିବ, କେମିତି ଫାଇଟ୍ କରିବ, ସେଥିପାଇଁ ମାପିଚୁପି କାମ କରୁଛି ଦଳ। ଏବେ ହରିୟାଣାର ରାଜନୀତି ଦେଖିଲେ ସେଠି ଟଣାଟଣି ହେଉଛନ୍ତି ତିନି ବରିଷ୍ଠ ନେତା। ସେମାନେ ହେଲେ ଭୂପିନ୍ଦର ସିଂ ହୁଡା, ରଣଦୀପ ସୁରଜେୱାଲା ଓ କୁମାରୀ ସାଲେଜା ଏବଂ ଅନ୍ୟ ଜଣେ ନେତ୍ରୀ ହେଲେ କିରଣ ଚୌଧୁରୀ। ଏ ତମାମ ନେତାଙ୍କ ଭିତରେ ଚାଲିଛି ତୁ ତୁ ମେ ମେ। କିନ୍ତୁ ଏହି ଆଣ୍ଟି ହୁଡା ଗ୍ୟାଙ୍ଗର ରାଜ୍ୟସ୍ତରୀୟ ନେତ୍ରୀ କିରଣ ଚୌଧୁରୀ ଏବେ କଂଗ୍ରେସ ଛାଡ଼ି ପଦ୍ମ ଧରି ସାରିଛନ୍ତି। ଏହା ପଛର ମୁଖ୍ୟ କାରଣ ହେଲା ସେଠାରେ ଭୂପିନ୍ଦର ସିଂ ହୁଡାଙ୍କ ପ୍ରଭାବ ଅଧିକ ରହିଛି। ସେ ଜଣେ ଟାଣୁଆ ନେତା। ସେପରି ରଣଦୀପ ସୁରଜେୱାଲା ଓ କୁମାରୀ ସାଲେଜାଙ୍କ ଗାନ୍ଧୀ ପରିବାର ସହ ରହିଛି ସୁସମ୍ପର୍କ। କିନ୍ତୁ ଏମାନଙ୍କ ହୁଡାଙ୍କ ସହ ରହେନି ତାଳମେଳ। ଆଣ୍ଟି ହୁଡା ହୋଇ କରନ୍ତି ବିଭିନ୍ନ କାର୍ଯ୍ୟକ୍ରମ। ଏହାଦ୍ୱାରା ହରିୟାଣାରେ କଂଗ୍ରେସ ଦୁଇ ଭାଗ ହୋଇଥିବା ଚର୍ଚ୍ଚା ହେଉଛି। ଗୋଟିଏ ଗୋଷ୍ଠୀ ହୁଡା ଗ୍ୟାଙ୍ଗର ଏବଂ ଅନ୍ୟଟି ଆଣ୍ଟି ହୁଡା ଗୋଷ୍ଠୀ ବୋଲି କୁହାଯାଉଛି। ସେପଟେ ହୁଡାଙ୍କ ପ୍ରତିପତ୍ତି ବଢୁଥିବାରୁ କଂଗ୍ରେସ ଛାଡ଼ି ବିଜେପି ଶିବିରକୁ ଜମ୍ପ କରିଛନ୍ତି ଅନେକ ନେତା। ଯେହେତୁ ଭୂପିନ୍ଦରଙ୍କ ଦୃଢ଼ ସଂଗଠନ ରହିଛି ଓ ଦବଦବା ଅଧିକ, ତେଣୁ ମୁଣ୍ଡ ଟେକିଥିବା ବିବାଦକୁ ମ୍ୟାନେଜ କରିବା ପାଇଁ ଷ୍ଟ୍ରାଟେଜୀ ତିଆରି କରିଛନ୍ତି ରାହୁଲ ଗାନ୍ଧୀ। ଆଉ ଏବେ ଇଲେକ୍ସନ ସମୟ ଥିବାରୁ ଏହା କଂଗ୍ରେସ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଯେହେତୁ ବିଜେପି ଉପରେ ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି, ଅସନ୍ତୁଷ୍ଟ ଥିବା ଆଲୋଚନା ହେଉଛି, ଆଉ ଲୋକେ ପରିବର୍ତ୍ତନ ଚାହୁଁଥିବାରୁ ଏହାର ଫାଇଦା ନେବାକୁ ପ୍ରୟାସ କରୁଛି କଂଗ୍ରେସ। ତେଣୁ ରାହୁଲ ଓ ଦଳର ଶୀର୍ଷ ନେତୃତ୍ୱ ବୁଝିଲେଣି ଯେ ଯଦି ଏମାନେ ନିଜ ଭିତରେ ଗୋଡ଼ ଟଣାଟଣି କରି କିଛି ଆକ୍ସନ ନିଅନ୍ତି, ତାହେଲେ ଦଳ ପୁଣି ହାର ମାନିବ ଆଉ ବିଜେପି ଫାଇଦା ନେଇଯିବ। ଏସବୁ ଦୃଷ୍ଟିରୁ ଏବେ ସବୁ ନେତାଙ୍କ ଉପରେ ପଡ଼ିଛି ରାହୁଲଙ୍କ ଚାପ। ସମସ୍ତଙ୍କୁ ଡାକି କଡ଼ା ତାଗିଦ କରିଛନ୍ତି। କହିଛନ୍ତି, ସମସ୍ତେ ମିଳିମିଶି ତାଳମେଳ ରଖି କାମ କର, ଆଉ ମୁଁ ଏହାର ମନିଟର କରିବି ଏବଂ ପ୍ରାର୍ଥୀ ଚୟନ ବେଳେ ଯେମିତି ସମସ୍ତ ଗୋଷ୍ଠୀର ଲୋକଙ୍କୁ ଉଚିତ ସ୍ଥାନ ବା ଟିକେଟ ମିଳିବ, ସେ ନେଇ ବି ପ୍ରତିଶ୍ରୁତି ଦେଇଛନ୍ତି Rahul Gandhi. Bureau report, mobile news 24x7।